गाएंगे एक नंबर सेटिंग।
ବାହାରିଲା ବେଳେ ତ।
ଖାଡ଼ୁଆ ଜାଗା ହେଇଯାଇଛି।
ସୁରଜ ସାଗର, ମୁଁ ତୁମକୁ ପଚାରି ବୁଝିବା ପାଇଁ ଚାହେଁ, ତୁମ୍ଭେ କି ଯୀଶୁଖ୍ରୀଷ୍ଟଙ୍କୁ ତୁମ ବ୍ୟକ୍ତିଗତ ଜୀବନର ତ୍ରାଣକର୍ତ୍ତା ଓ ପ୍ରଭୁ ଭାବରେ ଗ୍ରହଣ କରୁଅଛ? ପ୍ରକାଶରେ ଜୋରରେ କହ।
ହଁ, ମୁଁ ମୋର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁଅଛି।
ଅତଏବ ଆମେ ତାଙ୍କର ଶିକ୍ଷା, ତାଙ୍କର ଆଜ୍ଞା ଅନୁସାରେ ମଣ୍ଡଳୀ ଭାବରେ ତୁମକୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଜଳ ବାପ୍ତିସ୍ମ ପ୍ରଦାନ ପୂର୍ବକ ପାପରେ ମୃତ ହୋଇ ଧର୍ମରେ ଜୀବିତ ହୁଅ।
ଯେଉଁ ଆତ୍ମା ଡୁବ
ଧୀରେ ଧୀରେ। ଖୋଲା ଅଛି। କର୍ମା ବ୍ୟବସ୍ଥା ନାଇଁ, ଆଭେଲେବୁଲ୍ ନାଇଁ କର୍ମା। କାଲକା ମଣ୍ଡଳୀରେ ଗ୍ରହଣ କଲା।
କିରଣ ବାଲା, ତୁମେ କି ଯୀଶୁଖ୍ରୀଷ୍ଟଙ୍କୁ ତୁମ ବ୍ୟକ୍ତିଗତ ଜୀବନର ତ୍ରାଣକର୍ତ୍ତା ଓ ପ୍ରଭୁ ଭାବରେ ଗ୍ରହଣ କରୁଅଛ?
ହଁ, ମୁଁ ମୋର ବ୍ୟକ୍ତିଗତ ଜୀବନରେ ଯୀଶୁଙ୍କୁ ମୋର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁଅଛି।
ଏହା ତୁମେ କରୁଥିବାରୁ ଆମେ ତାହାଙ୍କର ଆଜ୍ଞା ଏବଂ ପ୍ରତିଜ୍ଞା ଅନୁସାରେ ଜଳ ବାପ୍ତିସ୍ମ ପ୍ରଦାନ ପୂର୍ବକ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ପାପରେ ମୃତ ହୋଇ ଧର୍ମରେ ଜୀବିତ ହୁଅ ଘୋଷଣା କରୁଅଛୁ। ଆମେନ୍। ପଦେ ପ୍ରାର୍ଥନା କରିବା। ପଦେ ପ୍ରାର୍ଥନା।
ମରଣେ ହୋଇ ଡୁବିତ ପାପ।
ଆଉ ଏ ସୁନ୍ଦର ସହଭାଗିତା, ଏ ସୁନ୍ଦର ମିଳନ ତୁମେ ଆମ ପ୍ରତ୍ୟେକଙ୍କୁ ଦେଇ
ସୁରଜ ଆଉ କିରଣ ବାଲା, ତୁମେ ତ ଯୀଶୁଙ୍କୁ ଉଦ୍ଧାରକର୍ତ୍ତା ରୂପେ ଜୀବନରେ ଗ୍ରହଣ କରିଅଛ। ନିଶ୍ଚୟ ଆସନ୍ତାକାଲି ସାଧାରଣ ଉପାସନାରେ ତୁମର ବ୍ୟବହିତ କାର୍ଯ୍ୟ କରାଯିବ। କିନ୍ତୁ ତଥାପି ଯେହେତୁ ପ୍ରଭୁ ଭୋଜ ବିଧିରେ ତୁମକୁ ସମ୍ମିଳିତ କରାଯାଉଛି, ଅନ୍ୟାନ୍ୟ ଜ୍ଞାତି ଆତ୍ମୀୟ ତଥା ମଣ୍ଡଳୀର ମଧ୍ୟ ଆମମାନଙ୍କର ଅନେକଙ୍କର ଉପସ୍ଥିତିରେ ମୁଁ ପାଳକ ରୂପେ ସେଥିପାଇଁ ତୁମମାନଙ୍କୁ ମୋର ଦକ୍ଷିଣ ହସ୍ତ ଦେଇ ଆମରି ମଣ୍ଡଳୀର ସଭ୍ୟ ସଭ୍ୟା ରୂପରେ ଗ୍ରହଣ କରିବା ପାଇଁ ଯାଉଛି। କିନ୍ତୁ ତା ପୂର୍ବେ ପ୍ରଶ୍ନ ହେଲା ଯେ ତୁମେ ତ ଯୀଶୁଙ୍କୁ ନିଜ ଜୀବନର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଓ ପ୍ରଭୁ ଭାବରେ ଗ୍ରହଣ କରିଛ ସତ୍ୟ, ତାହାର କାର୍ଯ୍ୟ ବି ଆମେ ସମ୍ପନ୍ନ କରିଛୁ ତାଙ୍କର ଆଜ୍ଞା, ଶିକ୍ଷା ଆଉ ତାଙ୍କର ବ୍ୟକ୍ତିଗତ ଜୀବନର ସେହି ଉଦାହରଣ ଅନୁସାରେ। କିନ୍ତୁ ବର୍ତ୍ତମାନ ତୁମମାନଙ୍କୁ ଏହି ପ୍ରଶ୍ନ ଯେ ତାଙ୍କର ଦତ୍ତ ସ୍ଥାପିତ ମାଣ୍ଡଳିକ ଯେଉଁ ବ୍ୟବସ୍ଥା ଅଛି, ଜଣେ ସେଥିର ସଦସ୍ୟ ହେବା ଫଳରେ ତାର ଯାହା ସବୁ କର୍ତ୍ତବ୍ୟ, ତୁମେ କ'ଣ ସେଇ କର୍ତ୍ତବ୍ୟରେ ଆପଣାକୁ ଉତ୍ସର୍ଗ କରୁଅଛ? ଅର୍ଥାତ୍ ଦାନ ଦେବା, ମଣ୍ଡଳୀର ଉପାସନାରେ ସହଯୋଗ କରିବା, ମାଣ୍ଡଳିକ ବିଭିନ୍ନ କାର୍ଯ୍ୟରେ ସକ୍ରିୟ ରୂପେ ଅଂଶଗ୍ରହଣ କରିବା, ପୁଣି ପାରୁ ପର୍ଯ୍ୟନ୍ତ ଜୀବନର ଯାତ୍ରାରେ ନିଜର ବ୍ୟବହାରିକତାରେ ଯୀଶୁଖ୍ରୀଷ୍ଟ ପ୍ରଭୁ ଅଟନ୍ତି ଏହି ସାକ୍ଷ୍ୟ ଦେବା, ଏଥିରେ ତୁମ୍ଭେମାନେ ଆପଣାର ମତ ପ୍ରକାଶ କର ସର୍ବସମ୍ମତ।
ଗୋଟେ ହେଲ ନା, ମୁଇଁ ବି ଶୁନି ନାଇଁ ପାରି।
ହଁ, ଆମେ ତାହା କରିବୁ।
କିରଣ ବାଲା ବେଟା ଟିକେ କହିବି।
ହଁ, ଆମ୍ଭେ ତାହା କରିବୁ।
କି ଜାଣେ ଯେ ଶୁଣିଲା, ଶୁଣି ପାରିଲେ? ମୋର ଦକ୍ଷିଣ ହସ୍ତ ଦେଇ ତୁମମାନଙ୍କୁ ଆମର ସ୍ଥାନୀୟ ନୀତି ମଣ୍ଡଳୀର ସକ୍ରିୟ ସଭ୍ୟ ଏବଂ ସଭ୍ୟା ରୂପେ ଗ୍ରହଣ କରୁଅଛି। ସଦାପ୍ରଭୁ ତୁମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ ଓ ତୁମ୍ଭମାନଙ୍କୁ ରକ୍ଷା କରନ୍ତୁ। ସଦାପ୍ରଭୁ ତୁମ୍ଭମାନଙ୍କ ଉପରେ ଆପଣା ମୁଖର ତେଜ ପ୍ରକାଶ କରନ୍ତୁ, ତୁମମାନଙ୍କୁ ଅନୁଗ୍ରହ କରନ୍ତୁ। ସଦାପ୍ରଭୁ ତୁମ୍ଭମାନଙ୍କ ଉପରେ ଆପଣା ମୁଖ ଉଠାନ୍ତୁ ଓ ତୁମ୍ଭମାନଙ୍କୁ ଶାନ୍ତି ଦିଅନ୍ତୁ। ଆମେନ୍।
ଆମେନ୍।
God bless.